ନମସ୍କାର, ମୋ ନାଁ ହେଉଛି ଡକ୍ଟର ରାଜେନ୍ଦ୍ର ସାହୁ। ମୁଁ ଜଣେ କନସଲଟାଣ୍ଟ ପେନ୍ ସ୍ପେଶାଲିଷ୍ଟ ହିସାବରେ କାମ କରୁଛି Neuron Pain Clinic as well as KIMS Hospital ଭୁବନେଶ୍ୱରରେ। ଆଜି ଚାଲନ୍ତୁ ଆଉ ଗୋଟେ ବିଷୟରେ କଥାବାର୍ତ୍ତା ହେବା, ଜାଣିବା। ସେଇଟା ହେଲା ହିଲ୍ ପେନ୍, ପାଦ ବ୍ୟଥା। ଏସବୁ କରିବାର ଉଦ୍ଦେଶ୍ୟ ହେଉଛି ଆପଣମାନେ କିଛିଟା ନିଜ କଣ୍ଡିସନ୍ ବିଷୟରେ ଜାଣିବେ, ଅବଗତ ହେବେ, କ'ଣ କ'ଣ କେଉଁଥିପାଇଁ ହେଉଛି ସମ୍ୟକ ଧାରଣା ରହିବ, କ'ଣ ଘରୋଇ ଉପଚାର ସେ ବିଷୟରେ ବି ସବୁ କରିପାରିବେ। ଓକେ, ତ ହିଲ୍ ପେନ୍ ବା ପାଦ ବ୍ୟଥା, ହିଲ୍ ପେନ୍ଟା ଗୋଟେ ଏଗେନ୍ ଆଉ ଗୋଟେ ବହୁତ କମନ୍ ପେନ୍ ସମସ୍ୟା, ସାଧାରଣ ସମସ୍ତଙ୍କୁ ହୁଏ। ଗୋଟେ କମନ୍ କଜ୍ ପେନ୍ ହେଉଛି, ଆପଣ ଗୁଡ଼େ ଲୋକ ଲକ୍ଷ୍ୟ କରିଥିବେ, ଶୋଇଛନ୍ତି, ସକାଳୁ ଉଠିଲେ ପାଦଟା ବ୍ୟଥା ହେଉଛି, ସ୍ପେଶାଲି ତଳି ପାଦଟା ବ୍ୟଥା ହେଉଛି। ଓକେ, ତଳି ପାଦ ଯେଉଁଠି ଆପଣଙ୍କ ପଛ ହିଲ୍ଟା ରହୁଛି ସେଠି ବ୍ୟଥା ହେଉଛି। ଛୋଟେ ଛୋଟେ ଚାଲୁଛନ୍ତି, ଗୋଟେ 2 ମିନିଟ୍ ଗଲା ପରେ ଟିକେ ବେଟର୍ ଲାଗୁଛି। ହଁ, ଟିକେ ହେଉଛି, ଟିକେ ସମୟ ଅଳ୍ପ ହେଉଛି, କିନ୍ତୁ ଇଗ୍ନୋର କରି ଚାଲନ୍ତି। ତାପରେ ସେଠୁ ବହୁତ ଦିନ ଧରି ଲାଗି ରହେ, କମେ ନାହିଁ ଆଦୌ। ଏମିତି ବି ହେଉଛି, ବହୁତ ସମୟ ଧରି ବସି ରହିଲେ, ଜଷ୍ଟ ବସିକି ଉଠୁଛନ୍ତି, ବସିକି ଉଠିଲା ପରେ ବି ଛୋଟେ ଛୋଟେ ଚାଲୁଛନ୍ତି, ସେଇ ଏଗେନ୍ ହିଲ୍ ପେନ୍ଟା ହେଉଛି। ତାପରେ କିଛି ବାଟ ଚାଲିଲା ପରେ କମିଯାଉଛି। ଏଇଟା ହେଉଛି ନମ୍ବର 1 ଗୋଟେ common cause of heel pain। ତାକୁ ଆମେ କହୁ ପ୍ଲାଣ୍ଟାର ଫାସାଇଟିସ୍। ଏଇଟା ଗୋଟେ ମଧ୍ୟ ସ୍ପାଇନ୍ ମଡ଼େଲ୍, ହିଲ୍ ମଡ଼େଲ୍ ଦେଖେଇବି। ଏଇଟା ହେଲା ହିଲ୍ଟା, ପାଦଟା ଯଦି ଏଇଟା ହେଲା, ଏଇଟା ଜଏଣ୍ଟଟା ଆସିଲା, ଏଇଠି ହିଲ୍ଟା ଫର୍ମେସନ୍ ହେଲା, ଏଇଟା ପାଦର ଆଙ୍ଗୁଠି 4 ଫୁଟ, ଏଇଟାକୁ ହିଲ୍ କହୁ ଆମେ, ହାଇଣ୍ଡ ଫୁଟ୍। ଏଇଠି ଗୋଟେ ଦେଖନ୍ତୁ, ଗୋଟେ ପର୍ଦ୍ଦା ଭଳିଆ ଗୋଟେ ଜିନିଷ ଯାଇଛି। ଏଇ ହାଡ଼ରୁ ପାଦ ହାଡ଼ ଯେଉଁଟା କାଲକାନିୟସ୍ କହନ୍ତି, ତାକୁ ନେଇକି ଆଗ ପାଦ ଯେ ଯୋଡ଼ିଥାଏ, ଏଇ ପର୍ଦ୍ଦାଟାକୁ କହନ୍ତି ପ୍ଲାଣ୍ଟାର ଫାସିଆ। ସେ ଗୋଟେ ଛୋଟ ଦଉଡ଼ି ଭଳିଆ ଏଇ ହାଡ଼କୁ ଏଇ ହାଡ଼କୁ ଯୋଡ଼ିଥାଏ। ପାଦର ଆର୍ଚ, ପାଦଟା ଏମିତି ହେଇକି ରହେ, ତାକୁ ଆର୍ଚଟାକୁ ସେ ମେଣ୍ଟେନ୍ କରିକି ରଖେ। ତ ଏଇ ଯେଉଁ ପ୍ଲାଣ୍ଟାର ଫାସିଆ କହନ୍ତି, ଏଇ ପ୍ଲାଣ୍ଟାର ଫାସିଆ ଯେଉଁଠି ଏଠି ଆରମ୍ଭ ହେଉଛି, ଯେହେତୁ ଆମେ ପାଦରେ ଚାଲୁଛେ, ଫୁଟୱେର୍ ଆମର ଭଲ ନାହିଁ ବା ଅନ୍ୟ କୌଣସି କାରଣ ପାଇଁ ଟ୍ରମା ହେଲା, ଇଞ୍ଜୁରି ହେଲା, ଇରିଟେସନ୍ ହୁଏ, ବାରମ୍ବାର ଇରିଟେସନ୍ ହୁଏ। ବେଳେବେଳେ ସେଇ ଯେଉଁ କାଲକାନିୟସ୍ ବୋନ୍ ପାଖରେ ଛୋଟ ଗୋଟେ ଏକ୍ସଟ୍ରା ହାଡ଼ ଗ୍ରୋଥ୍ ବି ହେଇଯାଇପାରେ, କାଲକାନିଆଲ ସ୍ପର ବୋଲି କୁହନ୍ତି, ଏକ୍ସଟ୍ରା ହାଡ଼। ତ ଏଇଟା ଇରିଟେଟ୍ କରିକି ଛୋଟ ଛୋଟ ମାଇକ୍ରୋ ଟିୟର ହୁଏ। ସେ ଯେଉଁ ପ୍ଲାଣ୍ଟାର ଫାସିଆଟା କହିଲି, ତା ଦେହରେ ଛୋଟ ଛୋଟ ହାଲକା ହାଲକା ଟିୟର ହୁଏ। କାଳକ୍ରମେ ସେ ଟିୟରଟା ବଢ଼େ, ଇନଫ୍ଲାମେସନ୍ ହୁଏ, ତାର ଚେଞ୍ଜେସ୍ ଆସିଯାଏ, କିଛି ପରିବର୍ତ୍ତନ ହୁଏ, ତ ସେଇଟା ପେନ୍ ହୁଏ, ତାକୁ କୁହାଯାଏ ପ୍ଲାଣ୍ଟାର ଫାସାଇଟିସ୍। ପ୍ଲାଣ୍ଟାର ଫାସାଇଟିସ୍ ହେଉଛି number 1 cause of heel pain maximum ଲୋକଙ୍କୁ। ଏଇସବୁ ଲକ୍ଷଣ ଗୁଡ଼ା ଯେଉଁଟା ମୁଁ ପୂର୍ବରୁ କହିଲି, ସକାଳୁ ଉଠୁ ପେନ୍ ହେବା, ତଳିପାଦଟା ହେବା, ବହୁତ ସମୟ ବସିଲେ, ବସିକି ଉଠିଲା ବେଳେ ତଳିପାଦଟା କାଟିବା, କିଛି ବାଟ ଚାଲବୁଲ କଲେ କମିଯାଏ। ଏମିତି ହୁଏ ଯେଟା ବହୁତ ଦିନ ଧରି ଯଦି ଚିକିତ୍ସା ନ କଲେ ରହିଗଲା, ଇଭିନ୍ if normal ଚାଲିବାରେ ବି କଷ୍ଟ ଅନୁଭୂତ ହୁଏ। ତ ପ୍ଲାଣ୍ଟାର ଫାସାଇଟିସ୍ର କ'ଣ ଚିକିତ୍ସା? କାରଣ ଯେମିତି ମୁଁ କହିଲି, କାହାର ଓବେସିଟି ପାଇଁ ହୁଏ, ଟ୍ରମା ହେଲା, ଇଞ୍ଜୁରି ହେଲା, ମାଡ଼ ଅଛି, କିଛି ଏକ୍ସଟ୍ରା ବୋନ୍ ଗ୍ରୋଥ୍ ହେଲା, ୟୁରିକ୍ ଏସିଡ଼୍ରେ ବି ହେଇପାରେ, ଏସବୁ କାରଣ ବି ପେନ୍ ରେୟାରଲି ହେଇପାରେ ବି। ତ କିଛି କିଛି ଏକ୍ସଟ୍ରା ବୋନ୍ ଗ୍ରୋଥ୍ ବି ହୁଏ ପେନ୍ଟା ବି। ତ ତାକୁ କ'ଣ ଟ୍ରିଟମେଣ୍ଟ କରିବେ? ଏଇ କଣ୍ଡିସନଟା usually self limiting. Self limiting ମାନେ ଗୁଡ଼େ ଲୋକଙ୍କର, ଆଟଲିଷ୍ଟ 50% ଲୋକଙ୍କର ସିମ୍ପଲ୍ ମେଡ଼ିସିନ, ଫିଜିଓ, ଏକ୍ସରସାଇଜ୍ କଲେ କିଛି ଲୋକଙ୍କର କମିଯାଏ, କିଛି ଦିନ, ସପ୍ତାହ, ଗୋଟେ ମାସରେ କମିଯାଏ। ବା କିଛି କିଛି ଲୋକଙ୍କର 4-6 ମାସ, 8 ମାସ ଯାଏ ବି ଲାଗି ରହିପାରେ, ଏମିତି ଛାଡ଼ିଦେଲେ ଧୀରେ ଧୀରେ କମିଯାଏ। ଆଉ କିଛି ଲୋକଙ୍କର ବହୁତ ଦିନ ଯାଏ ଯଦି ଟ୍ରିଟମେଣ୍ଟ କଲେ ବି ରେସ୍ପଣ୍ଡ କରେନି, ଲାଗିଥାଏ। ତ ଆର ଦୁଇ ତିନିଟା ମୁଁ ଘରୋଇ ଉପଚାର କହିବି ଆଉ ଲାଟେଷ୍ଟ ଅଲଗା ଟ୍ରିଟମେଣ୍ଟ ବିଷୟରେ କହିବି। ଘରୋଇ ଉପଚାର, ଯେହେତୁ ଏଇ ଫାସିଆଟାରୁ ହେଉଛି ପେନ୍, ପ୍ଲାଣ୍ଟାର ଫାସିଆ, ତାକୁ ଗୋଟେ ଆମେ ଘରରେ କ'ଣ କହୁ, ପ୍ଲାଣ୍ଟାର ଫାସିଆ ଷ୍ଟ୍ରେଚିଂ ଏକ୍ସରସାଇଜ୍। ମାନେ ସେ ଫାସିଆଟା ଯେହେତୁ ଟଟ୍ ହେଇକି ଟିୟର ହେଉଛି, ତାକୁ ରେଗୁଲାର ଭଲରେ ଏକ୍ସରସାଇଜ୍ କରିବା ଦରକାର। ଯେଉଁଟାକି ଆପଣ ଆମେ ଆମ ପାଖକୁ ଆସିଲେ କି ଫିଜିଓଥେରାପିଷ୍ଟ ପାଖକୁ ଗଲେ ସେ କିଛିଟା ଷ୍ଟ୍ରେଚିଂ ଏକ୍ସରସାଇଜ୍ କରିବେ। ସକାଳୁ ଉଠୁ ଉଠୁ ସେଇଟା କରିବାକୁ ପଡ଼ିବ। ପାଦ ତଳେ ଗୋଟେ ବଲ୍ ରଖିକି ରୋଟେଟ୍ କଲେ, ପାଦକୁ ରଖିକି ଗୋଟେ ଟାୱଲ୍ ନେଇକି ତାକୁ ଟାଣିକି ଗୋଟେ ଏକ୍ସରସାଇଜ୍ କରିପାରିବେ। ଆଉ ଗୋଟେ ସେ ପାଦଟାକୁ ରଖିକି ଏମିତି ଷ୍ଟ୍ରେଚ୍ କଲେ, ଏଇଟା ହେଲା ହିଲ୍ଟା ହେଲା, ତାକୁ ଷ୍ଟ୍ରେଚ୍ କରିକି ରଖିବେ, କାଉଣ୍ଟ କରିବେ 1ରୁ 10 ଯାଏ, ଛାଡ଼ିଲେ ପୁଣି ଥରେ 1ରୁ 10 ଯାଏ। ଏଇଟା ଗୋଟେ ଷ୍ଟ୍ରେଚିଂ ଏକ୍ସରସାଇଜ୍। ଏମିତି ତିନି ଚାରିଟା stretching exercise is a must. Simple କିଛିଟା ପେନ୍ ରିଲିଭିଂ ମେଡ଼ିସିନ ଖାଇଲେ, କିଛିଟା ଗୋଟେ ସୋଲ୍ଟାକୁ ଆପଣ ହିଲ୍ଟାକୁ ସପୋର୍ଟ ନେବା ଦରକାର। କିଛି କିଛି ସୋଲ୍ର ଆପଣଙ୍କର ଜୋତା ତଳେ ସପୋର୍ଟ ରଖିବାକୁ ପଡ଼ିବ, ସପୋର୍ଟ କିଛି ପିନ୍ଧିବାକୁ ପଡ଼ିବ ଚାଲିଲା ବେଳେ। ଆଉ ପ୍ରପରଲି ଫିଟିଂ ସୁ, କିଛି କିଛି ଜଣ ପ୍ରପରଲି ଫିଟିଂ ସୁ ପିନ୍ଧିନଥାନ୍ତି, ସୁର ବି କାରଣ ହେଇପାରେ।
ଓକେ, ଆଉ କିଛି ଜଣଙ୍କର ଫ୍ଲାଟ୍ ଫୁଟ୍ ବି ଥାଇପାରେ। ଫୁଟ୍ ଏମିତି ଆର୍ଚ ହେଇକି ଅଛି, ଗୋଟେ ଫୁଟ୍ଟା ଦେଖି ଏମିତି ପାଦଟା ଗୋଟେ ଅଛି, କାହାର ଏମିତି ଫ୍ଲାଟ୍ ଥିବ, ସେ ଫ୍ଲାଟ୍ ଫୁଟ୍ ପାଇଁ ଆର୍ଚ ସପୋର୍ଟ ବି ଦରକାର। ଏଇସବୁ କିଛି ଯେଉଁଟା ସବୁ ଯାହାର ଥାଏ ପ୍ରଥମରୁ because of abnormality, mechanical abnormality, ବାୟୋମେକାନିକ୍ସଟା ଠିକ୍ ନଥାଏ, ଏଇଟାକୁ ଚେଞ୍ଜ କରିବାକୁ ପଡ଼ିପାରେ। ପ୍ରପର୍ ସୁ ସପୋର୍ଟ ପିନ୍ଧିଲେ, ପ୍ରପରଲି ଫିଟ୍ ସୁ ପିନ୍ଧିଲେ, ଆଉ କିଛି କିଛି ଷ୍ଟ୍ରେଚିଂ ଏକ୍ସରସାଇଜ୍, ପେନ୍ ମେଡ଼ିସିନ ଖାଇଲେ ଗୁଡ଼େ ଲୋକଙ୍କର ଠିକ୍ ହେଇଯାଏ। କିଛି ଲୋକଙ୍କର ଯେଉଁମାନଙ୍କର ପେନ୍ ଲାଗି ରହେ, ତାଙ୍କୁ ଆମେ ସେଇ ଫାସିଆ ଏଇ ପାଖରେ ଇଞ୍ଜେକ୍ସନ୍ ଦେବାକୁ ପଡ଼େ। ଗୋଟେ ଲୋକ ଇଞ୍ଜେକ୍ସନ୍ ବି କରନ୍ତି, ଏମିତି ବ୍ଲାଇଣ୍ଡଲି ଫିଲ୍ କରିକି ଦେଇଦିଅନ୍ତି। ବ୍ଲାଇଣ୍ଡଲି ଦେଲେ ମାନେ ବିନା ଇମେଜ୍। ଆମେ କ'ଣ କରୁ, ମୁଁ ସ୍ପେସିଫିକଲି କରୁ ଅଲ୍ଟ୍ରାସାଉଣ୍ଡ ମେସିନ୍ ଗାଇଡେଡ଼। ଆମେ ଅଲ୍ଟ୍ରାସାଉଣ୍ଡ ମେସିନ୍ରେ ସ୍କାନ୍ କରିକି ଏ ଜାଗାରେ ଦେଖିଦେଉ, ଏ ଫାସିଆଟା ଦେଖିଦେଉ କେତେ ଥିକ୍ ହେଇଛି, କ'ଣ ଟିୟର ହେଇଛି, ଛିଣ୍ଡିଛି କି ନ ଛିଣ୍ଡିଛି। ତ ସେଇ ପାଖାପାଖି ଦେଉ ଆମେ। ଅଲ୍ଟ୍ରାସାଉଣ୍ଡ ମେସିନ୍ ଗାଇଡେଡ଼, ଆକ୍ୟୁରେଟ୍ ଦିଆଯିବ, ସେଫଲି ଦିଆଯିବ, ହାଇଲି ଏଫିକେସି, ବଢ଼ିଆ କାମ କରେ। ଆଉ ନହେଲେ ଅଲଗା କିଛି ଏମିତି ଦେଇଦିଅନ୍ତି ଫିଲ୍ କରିକି, ସେମିତି ଦେଲେ ବି କିଛି ଲୋକଙ୍କର କାମ ବି କରେ। ବେଳେବେଳେ ସେଇଟା ସେ ଫାସିଆ ଭିତରକୁ ଗଲେ ବେଳେବେଳେ ସେ ଫାସିଆଟା ରପ୍ଚର୍ ହେଇପାରେ, ଛିଣ୍ଡି ଯାଇପାରେ, ଯାହାଦ୍ୱାରା କି ପେନ୍ଟା ଭଲ ହେବା ପରିବର୍ତ୍ତେ ବଢ଼ିପାରେ। ତେଣୁ ଆମେ ରିସେଣ୍ଟ ଟାଇମ୍ରେ ଯେହେତୁ ସାଇନ୍ସ ଆଡ଼ଭାନ୍ସ ହେଲାଣି, ଟେକ୍ନୋଲୋଜି ଆସିଲାଣି, ଏବେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଭେଲେବିଲିଟି ଅଛି, ଆମେ ମେସିନ୍ ଗାଇଡେଡ଼, ଇମେଜ୍ ଗାଇଡେଡ଼ ଦେଉ, ଆକ୍ୟୁରେଟ୍, ସେଫ୍, ଆଟଲିଷ୍ଟ କ୍ଷତି କିଛି ହେବନି, କମ୍ପ୍ଲିକେସନ୍ କିଛି ହେବନି, ଇଆଡ଼େ ସିଆଡ଼େ ମେଡ଼ିକେସନ୍ଟା ନ ଯାଇକି। ଆଉ ତାପରେ କିଛି ଟ୍ରିଟମେଣ୍ଟ ଯେମିତି ଗୋଟେ କୁହାଯାଏ PRP, platelet rich plasma। ନିଜର ବ୍ଲଡ଼ ନେଇକି ପ୍ଲାଜମା ଇଞ୍ଜେକ୍ସନ୍ ଦିଆଯାଏ, ତାକୁ କୁହନ୍ତି ପ୍ଲାଜମା ଥେରାପି ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ଯାହାଦ୍ୱାରା କ'ଣ ହୁଏ, ସେ ଯେଉଁ ଫାସିଆଟା ବଡ଼ ଥିକ୍ ହେଇଥାଏ, ତାକୁ ଦେଲେ ନୂଆ ଟିସ୍ୟୁ ତିଆରି ହୁଏ। ଏଇଟା ବି ଦିଆଯାଏ। ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଅଛି। ଏଇସବୁ ମୋଟାମୋଟି ନନ୍ ସର୍ଜିକାଲ ଟ୍ରିଟମେଣ୍ଟରେ ମାକ୍ସିମମ୍ ପେସେଣ୍ଟ ରେସ୍ପଣ୍ଡ କରିଯାଆନ୍ତି। ଆକ୍ଚୁଆଲି ଏଇ ପ୍ଲାଣ୍ଟାର ଫାସାଇଟିସ୍ ପାଇଁ ସର୍ଜିକାଲ ଟ୍ରିଟମେଣ୍ଟ କିଛି ନାହିଁ, କାରଣ ଯେଉଁ ଫାସିଆଟା ହେଇଛି ତାକୁ ଷ୍ଟ୍ରେଚିଂ କଲେ, ତା ଚାରିପଟେ ମେଡ଼ିସିନ ଦେଲେ most of the patient, footwear, exercise, they do well. ଏଇଟା ହେଉଛି ସେ ଗୋଟେ କମନ୍ ହିଲ୍ ପେନ୍ର କାରଣ ଆଉ ତା'ର ଚିକିତ୍ସା। Thank you.